ପ୍ରିୟ ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ ସର୍ବପ୍ରଥମେ ସ୍ୱାଗତମ, ଅଭିନନ୍ଦନ। ତେବେ ଆସିବା ଆଜି ନୂଆ ଟପିକ୍, ନୂଆ ପାଠ, ନୂଆ କାଳାଂଶ। କ'ଣ ଅଛି ଆଜିର ପାଠ? ଆଜିର ପାଠ କିଛି ଗୁଣନୀୟକ ଓ ଗୁଣିତକ ବିଷୟରେ ଜାଣିବା। ଗୁଣନୀୟକ କାହାକୁ କୁହାଯାଏ? ଗୋଟିଏ ସଂଖ୍ୟାଟି ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ ଉକ୍ତ ସଂଖ୍ୟାର ଗୁଣନୀୟକ ଅଟନ୍ତି ବା ତାକୁ ଗୁଣନୀୟକ କୁହାଯାଏ। ଯେମିତିକି 10 ହରଣ 1 ସମାନ 10, 10 ହରଣ 2 ସମାନ 5, 10 ହରଣ 5 ସମାନ 2, 10 ହରଣ 10 ସମାନ 1। ଠିକ୍ ସେମିତି ସେମାନଙ୍କୁ ଗୁଣନ କଲେ କେମିତି ହେବ? 1 ଗୁଣନ 10 ସମାନ 10, 2 ଗୁଣନ 5 ସମାନ 10, 5 ଗୁଣନ 2 ସମାନ 10, 10 ଗୁଣନ 1 ସମାନ 10। ତାହେଲେ ଆମେ କ'ଣ ଶିଖିଲେ? ଗୋଟିଏ ସଂଖ୍ୟାଟି ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ କିମ୍ବା ଗୋଟିଏ ଗୁଣଫଳର ଗୁଣୀୟ ଓ ଗୁଣକ, ଗୁଣଫଳ ଯେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ହୁଏ, ଅର୍ଥାତ୍ ଗୁଣୀୟ ଓ ଗୁଣକ। 1, 2, 5, 10 ହେଲେ ଆମର ଗୁଣକ 1 ଗୁଣନ 10, 2 ଗୁଣନ 5, 5 ଗୁଣନ 2, 10 ଗୁଣନ 1। ତେବେ ଗୁଣୀୟ ଆଉ ଗୁଣକ ଯେଉଁ ଗୁଣନ କଲେ ଯେଉଁ ଫଳାଫଳ ମିଳିଲା, ସେଇଟା ହେଲା ଗୁଣଫଳ। ତ ଗୁଣଫଳର ଗୁଣକ ଓ ଗୁଣୀୟ ମାନେ ହେଲେ ଗୁଣନୀୟକ। ତ ଗୋଟିଏ ପୁଣି ଟିକେ ଖାଲି ଶିଖିବା। ଗୋଟିଏ ସଂଖ୍ୟା ଦ୍ୱାରା ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ ଉକ୍ତ ସଂଖ୍ୟାର ଗୁଣିତକ କୁହାଯାଏ। ଅର୍ଥାତ୍ 2 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ମନେ କରାଯାଉ 2, 4, 6, 8, 10, 12, ଏମିତି ଅନେକ ଆସିବ। ଆମେ ଜାଣିଛେ ପୂର୍ବରୁ, ଏକକ ଘରେ 0, 2, 4, 6, 8 ଥିବା ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୁଏ। ତ ସେମିତି ଗୁଣନୀୟକ ପାଠ ଆମେ ଉଦାହରଣ ନେଲେ, 10ରୁ ଗୁଣନୀୟକ କିଏ କିଏ ହେଲେ? 1, 2, 5, 10। କାରଣ 10 ସଂଖ୍ୟାଟି 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା, 5 ଦ୍ୱାରା, 10 ଦ୍ୱାରା ହେଲା। ତ ଆସିବା ଆଉ ଟିକେ ପାଠ। 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ କହିଲେ 1 ଦ୍ୱାରା ପ୍ରତ୍ୟେକ ସଂଖ୍ୟା ବିଭାଜ୍ୟ ଅଟନ୍ତି, ଅର୍ଥାତ୍ 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ। କିମ୍ବା ଏକ ସଂଖ୍ୟା ଦ୍ୱାରା ପ୍ରତ୍ୟେକ ସଂଖ୍ୟା ବିଭାଜ୍ୟ, ତେଣୁ 1ର ଗୁଣିତକ ପ୍ରତ୍ୟେକ ସଂଖ୍ୟା। ଏବେ ଆସିବା, 1 ଏକ ସ୍ୱତନ୍ତ୍ର ସଂଖ୍ୟା। କାହିଁକି? 1ର ମାତ୍ର ଗୋଟିଏ ଗୁଣନୀୟକ ଅଛି, 1, ତେଣୁ ଏହାକୁ ଏକ ସ୍ୱତନ୍ତ୍ର ସଂଖ୍ୟା କୁହାଯାଉଛି। ତାପରେ ଆସିବା, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେହି ସଂଖ୍ୟାଟିକୁ ଆମେ କ'ଣ ଜାଣିବା? ସେହି ସଂଖ୍ୟାଟିକୁ ମୌଳିକ ସଂଖ୍ୟା କୁହାଯାଏ। କ'ଣ ସଂଖ୍ୟା କୁହାଯାଏ? ସେହି ସଂଖ୍ୟାଟିକୁ ମୌଳିକ ସଂଖ୍ୟା କୁହାଯାଏ। ଠିକ୍ ସେମିତି ଯୌଗିକ ସଂଖ୍ୟା, ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ବା ବେଶୀ ଗୁଣନୀୟକ ଥାଏ, ସେହି ସଂଖ୍ୟାଟି ଯୌଗିକ ସଂଖ୍ୟା କୁହାଯାଏ। ଏ ମୌଳିକ ଯୌଗିକ ସଂଖ୍ୟା ବିଷୟରେ ଆମେ କ୍ଲାସ୍ 5ରେ ଅଧିକ ଶିଖିବା। ଖାଲି ଟିକେ ଏବେ ବର୍ତ୍ତମାନ ଖାଲି କାହାକୁ କୁହାଯାଏ ସେ ବିଷୟରେ ଟିକେ ଟିକେ ଜାଣିବା ହେଲା। ତ ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ତ ଆସିବା, ସବୁଠାରୁ କ୍ଷୁଦ୍ରତମ ଯୌଗିକ ସଂଖ୍ୟା 4। କାହିଁକି? 4ର ଗୁଣନୀୟକ 1, 2, 4, ତିନିଟା ଗୁଣନୀୟକ ଅଛି, ତେଣୁ ଏହା ଏକ ଯୌଗିକ ସଂଖ୍ୟା ଅଟେ। କ୍ଷୁଦ୍ରତମ ମୌଳିକ ସଂଖ୍ୟା, ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଲା 2, କାରଣ 2ର ମାତ୍ର ଦୁଇଟି ଗୁଣନୀୟକ ଅଛି। କିଏ କିଏ? 1 ଆଉ 2। 1 ଗୁଣନ 2 ସମାନ 2, 2 ଗୁଣନ 1 ସମାନ 2। ତେଣୁ କିମ୍ବା 2 ହରଣ 1 ସମାନ 2, 2 ହରଣ 2 ସମାନ 1। ତେଣୁ ଆମେ ଜାଣିଲେ କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା 2। ଠିକ୍ ସେମିତି କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା 9। 9ଟା ଅଯୁଗ୍ମ ସଂଖ୍ୟା, ଏହା 2 ଦ୍ୱାରା ବିଭାଜ୍ୟ ହୁଏ ନାହିଁ, ସମାନ ଦୁଇ ଭାଗ କରିହେବ ନାହିଁ, ତେଣୁ ଏହା ଏକ ଅଯୁଗ୍ମ। ଏବଂ ଯୌଗିକ ସଂଖ୍ୟା କାହିଁକି ହେଲା? କାରଣ ଏହାର ତିନିଟି ଗୁଣନୀୟକ ଅଛି, 1, 3, 9, ତେଣୁ ଏହା ଏକ ଯୌଗିକ ସଂଖ୍ୟା। ଆସିବା, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଏକଟି ଯୌଗିକ ସଂଖ୍ୟା ଥାଏ, ଦୁଇଟି ମୌଳିକ ସଂଖ୍ୟା ଧରାଯାଉ 2 ଆଉ 3 4, ତେବେ 2 ଆଉ 2 3 4 ହେଲା, 3 4 5, 3 4 5, 3 ଆଉ 5 ମଧ୍ୟରେ କିଏ ଅଛି? 4। 4 ଏକ ଯୌଗିକ ସଂଖ୍ୟା, ତେଣୁ 3 ଓ 5 ହେଲା ଏକ ଯମଜ ମୌଳିକ ସଂଖ୍ୟା। ସୂତ୍ର କ'ଣ କହୁଛି? ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଏକଟି ଯୌଗିକ ସଂଖ୍ୟା ଥାଏ କିମ୍ବା ଯେଉଁ ଦୁଇଟି ମୌଳିକ ସଂଖ୍ୟା ଅନ୍ତରଫଳ 2 ହୁଏ, ସେହି ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଦେଖନ୍ତୁ, 3 ଓ 5 ମଧ୍ୟରେ କିଏ ଅଛି? 3 ଓ 5 ମଧ୍ୟରେ 4 ଅଛି, କିମ୍ବା 5ରୁ 3 ଗଲେ 2 ହେଲା। 5 ଓ 7, 11 ଓ 13, 17 ଓ 19, 29 ଓ 31। ଏହିପରି ଭାବେ ଆମର 1ରୁ 100 ମଧ୍ୟରେ 8 ଯୋଡ଼ା ଆମର କ'ଣ ଯମଜ ମୌଳିକ ସଂଖ୍ୟା ଅଛନ୍ତି। ଆସିବା, 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି ଓ 1ଟି ସ୍ୱତନ୍ତ୍ର ସଂଖ୍ୟା ଅଛି 1 ଏବଂ 74ଟି ଯୌଗିକ ସଂଖ୍ୟା ଅଛି। କେମିତି? ଆମର 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ଦେଖନ୍ତୁ। 2, 3, 5, 7, 2, 3, 5, 7, 11, 13, 17, 19 ହେଲା, 23, 23। ତାପରେ କିଏ ଆସିବ? 23 ପରେ 24 ନୁହେଁ, 25 ନୁହେଁ, 26 ନୁହେଁ, 27 ନୁହେଁ, 29, 30 ନୁହେଁ, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71, 71, 71, 72, 73, 73 ଗୋଟିଏ, 73, 74, 75, 76, 77, 78, 79, 79, 80, 81, 82, 83, 84, 85, 86, 87, 88, 89, 89, 90, 91, 92, 93, 94, 95, 96, 97 ଗୋଟେ ଆସିଲା। ଏଇଟା ହେଲା 25ଟି ହେଲା। 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ଏଇଟା ଦେଖନ୍ତୁ, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ବାହାର କରିବା ହୋମୱାର୍କ। 50ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ବାହାର କରିବା ନିଜେ ନିଜେ ହେଲା। ଯାହାର ଦୁଇଟି ମାତ୍ର ଗୁଣନୀୟକ ଥିବ ସେଇମାନଙ୍କୁ ମୌଳିକ ବାହାର କରିବା ନିଜେ ଘର ପାଠ ଏବଂ ଖାତାରେ ଲେଖିବା। 1ରୁ 50 ମଧ୍ୟରେ କେତୋଟି ଯୌଗିକ ସଂଖ୍ୟା ଅଛି ବାହାର କରିବା। 50ରୁ 100 ମଧ୍ୟରେ କେତୋଟି ଯୌଗିକ ସଂଖ୍ୟା ଥାଏ, ଇଏ ହେଲା ଘର ପାଠ। ଆଉ ଟିକେ ଗୋଟେ କ୍ରିୟାକଳାପ ଦେଖନ୍ତୁ। କ୍ରିୟାକଳାପ କହିଲେ ଏଠି ଗୁଣନୀୟକ ବାହାର କରିବା କେତେଟା ସଂଖ୍ୟାର। ଦେଖନ୍ତୁ, ଏଠି ଗୋଟିଏ ଟେବୁଲ୍ କରିଦେଲେ ସଂଖ୍ୟା ଗୁଣନୀୟକ ମୋଟ, ପୁଣି ସେଟା ମୌଳିକ ନା ଯୌଗିକ ସଂଖ୍ୟା ଲେଖିବା ଡାହାଣ ପଟେ। କ୍ରିୟାକଳାପ ଯେଉଁ ପ୍ରକଳ୍ପ କାମ କରିବା। 1ର ଗୁଣନୀୟକ 1, 2ର ଗୁଣନୀୟକ 1 2, ଠିକ୍ ସେମିତି 3ର ଗୁଣନୀୟକ 1 3, 4ର ଗୁଣନୀୟକ 1 2 4, ତିନିଟି, ତେଣୁ ଏହା ଏକ ଯୌଗିକ ସଂଖ୍ୟା। 5ର ଗୁଣନୀୟକ 1 5, ଦୁଇଟି, ତେଣୁ ଏହା ଏକ ମୌଳିକ ସଂଖ୍ୟା। ଠିକ୍ ସେମିତି 6, 6ର ଗୁଣନୀୟକ 1 2 3 6, ଚାରିଟି ଗୁଣନୀୟକ, ତେଣୁ ଏହା ଯୌଗିକ ସଂଖ୍ୟା। 7, 1 7 ମୌଳିକ ସଂଖ୍ୟା। 8ର ଗୁଣନୀୟକ 1 2 4 8, ତେଣୁ ଏହା ଏକ ଯୌଗିକ ସଂଖ୍ୟା। 9, 1 3 9, ଏହା ଏକ ଯୌଗିକ ସଂଖ୍ୟା। 10, 1 2 5 10 ଯୌଗିକ ସଂଖ୍ୟା। 11, 1 11, ତାର ଗୁଣନୀୟକ ଦୁଇଟି ମାତ୍ର ଅଛନ୍ତି, ତେଣୁ ଏହା ଏକ ମୌଳିକ ସଂଖ୍ୟା। ଠିକ୍ ସେମିତି ଆସିଲା 12ର ଗୁଣନୀୟକ 1 2 3 4 6 12 ଯୌଗିକ ସଂଖ୍ୟା। 13, 1 13, 14, 1 2 7 14, 15ର ଗୁଣନୀୟକ 1 3 5 15, 16, 1 2 4 8 16, 17, 1 17, 18, 1 2 3 6 9 18, 19, 1 19, 20, 20ର ଗୁଣନୀୟକ କିଏ କିଏ ହେଲେ? 1 2 4 5 10 20। ଦେଖନ୍ତୁ, 1ରେ 20 ଗୁଣନ କଲେ 20, 2ରେ 10 ଗୁଣନ କଲେ 20, 4ରେ 5 ଗୁଣନ କଲେ 20। ତେଣୁ ଗୁଣୀୟ ଗୁଣକମାନଙ୍କୁ ନେଇ ଗୁଣଫଳ ହେଉଛି। ତେଣୁ ଗୁଣୀୟ ଗୁଣକ ଗୁଡ଼ିକ ହେଲା ଗୋଟିଏ ସଂଖ୍ୟାର ଗୁଣନୀୟକ ଅଟେ। 21ର 1 3 7 21, ଠିକ୍ ସେମିତି 22ର 1 11 22। ଏଇଭଳି ଆମେ କରିବା, ଟେବୁଲ୍ କରିବା। ତେଣୁ ପୁଣି ଗୁଣନୀୟକ ଆସିଲା, ଗୁଣନୀୟକ 23ର 1 23, 24ର 1 2 3 4 6 8 12 24, 25ର 1 5 25, 26ର 1 2 13 26, 27ର 1 3 9 27, 28ର ଗୁଣନୀୟକ 1 2 4 7 14 28, 29ର ଗୁଣନୀୟକ 1 29 ହେଲା। ତେଣୁ ଏହା ଏକ ମୌଳିକ ସଂଖ୍ୟା।
30, 1, 2, 3, 5, 6, 10, 15, 30। 31ର ଗୁଣନୀୟକ 1, 31। ତାପରେ ଆସିଲା 32। 32ର ଗୁଣନୀୟକ ଦେଖନ୍ତୁ, 1, 2, 4, 8, 16, 32। 33, 1, 3, 11, 33। 34, 1, 2, 17, 34। ଠିକ୍ ସେମିତି ଆସିଲା 35ର ଗୁଣନୀୟକ 1, 5, 7, 35, କାରଣ 1 ଗୁଣନ 35 35, 5 ଗୁଣନ 7 35। ତେଣୁ 35ର ଗୁଣନୀୟକ ଚାରିଟା ଅଛି, ଏହାକୁ ଯୌଗିକ ସଂଖ୍ୟା କୁହାଯାଏ। ଠିକ୍ ସେମିତି 36ର ଗୁଣନୀୟକ ଦେଖନ୍ତୁ, 1, 2, 3, 4, 9, 12, 18, 36। 37ର 1 37। 38ର 1, 2, 19, 38। 39, 1, 3, 13, 39। 40, 1, 2, 4, 5, 8, 10, 20, 40। 41ର 1 41। 42ର 1, 2, 21, 42। 43ର 1 43। 44ର 1, 2, 11, 22, 4, 44। 45ର 1, 3, 5, 9, 15, 45। 46ର 1, 2, 23, 46। 47ର 1 47। 48ର 1, 2, 3, 4, 6, 8, 12, 16, 24, 48। ତେଣୁ 48ର ଦୁଇର ଅଧିକ ଗୁଣନୀୟକ ଅଛି, ତେଣୁ 48 ଏକ ଯୌଗିକ ସଂଖ୍ୟା କୁହାଯାଏ। ଠିକ୍ ସେମିତି ଏଇଭଳିଆ କରିବା ଗୁଣିତକ। ବର୍ତ୍ତମାନ ଆସିବା, ଗୋଟିଏ ସଂଖ୍ୟାର ଗୁଣିତକ ଅସଂଖ୍ୟଟି ଅଛନ୍ତି। 1ର ଗୁଣନୀୟକ ଯେମିତି 1, 2, 3, 4, 5, 6, 7, 8, 9, 10, ଡ୍ୟାସ୍ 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 ଅସଂଖ୍ୟଟି ଅଛି। 2 ଦ୍ୱାରା ଗୁଣିତ ସଂଖ୍ୟା 2, 4, 6, 8, 10, 12, ଏହାର ଗୁଣିତକ ଅସଂଖ୍ୟଟି ଅଛନ୍ତି। 3 ଦ୍ୱାରା ବିଭାଜ୍ୟ ହେଉଥିବା ସମସ୍ତ ସଂଖ୍ୟା ହେଲା 3ର ଗୁଣିତକ। 4 ଦ୍ୱାରା ବିଭାଜ୍ୟ ହେଉଥିବା ସମସ୍ତ ସଂଖ୍ୟା 4ର ଗୁଣିତକ। ଠିକ୍ ସେମିତି ଅନେକ ଗୁଡ଼ିଏ, ଏଇଟା କ'ଣ 20, 24 ହେଲା, ଏମିତି 28, ଅନେକ ସଂଖ୍ୟା ଅଛନ୍ତି ଗୁଣନୀୟ ଇଏ ଗୁଣିତକ। ଯେକୌଣସି ସଂଖ୍ୟାର ଗୁଣିତକ ଅସଂଖ୍ୟଟି ଅଛନ୍ତି ଏବଂ ଗୁଣନୀୟକ ସୀମିତ ଅଛନ୍ତି। ଠିକ୍ ଅଛି, ଆଜି ପାଇଁ ଏତିକି। ଏଇଭଳିଆ ଅଭ୍ୟାସ କରିବା ହେଲା। ଏହାର ଏ ବିଷୟରେ ଆମେ ପଞ୍ଚମ ଶ୍ରେଣୀରେ ଆହୁରି ଅଧିକ ଜ୍ଞାନ ଶିଖିପାରିବା। ଧନ୍ୟବାଦ।